ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି କେଦାରନାଥ ଆଉ ମା ମଙ୍ଗଳାଙ୍କ କୃପାରୁ। ଭୁବନେଶ୍ୱର ଟୁ କେଦାରନାଥ ସାଇକେଲ ଯାତ୍ରା ହେଉଛି ଡେ 21। ଡେ 21 ଆମେ ଫାଇନାଲି ପହଞ୍ଚି ଯାଇଛୁ ୟୁପିରେ। ଆଉ ୟୁପିରେ ପହଞ୍ଚିଲା ପରେ ଗୋଟେ ଜାଗା ରହିଲୁ, ସାୟଦ ରାଜା ବୋଲି ଗୋଟେ ଜାଗା ଅଛି, ସେଇଠି ରହିଲୁ। ଆଉ ଲାଷ୍ଟକୁ ଆମେ ଗୋଟେ ବଢ଼ିଆ ପେଟ୍ରୋଲ ପମ୍ପଟା ଆପଣମାନେ ଦେଖିପାରୁଥିବେ। ଇଏ ବହୁତ ବଡ଼ ପେଟ୍ରୋଲ ପମ୍ପ ଆଉ ସବୁକିଛି ସୁବିଧା ଅଛି। ଆପଣମାନେ ଦେଖିପାରୁଥିବେ, ରେଷ୍ଟୁରାଣ୍ଟରୁ ଆରମ୍ଭ କରି ଲାଟ୍ରିନ୍ ବାଥରୁମ୍ ସବୁକିଛି, ସବୁ ପ୍ରକାର ସୁବିଧା। କେଦାରନାଥ ସାଇକେଲ ଯାତ୍ରା ହେଉଛି ଡେ 21। ଡେ 21 ଆମେ ଫାଇନାଲି ପହଞ୍ଚି ଯାଇଛୁ ୟୁପିରେ। ଆଉ ୟୁପିରେ ପହଞ୍ଚିଲା ପରେ ଗୋଟେ ଜାଗା ରହିଲୁ, ସାୟଦ ରାଜା ବୋଲି ଗୋଟେ ଜାଗା ଅଛି, ସେଇଠି ରହିଲୁ। ଆଉ ଲାଷ୍ଟକୁ ଆମେ ଗୋଟେ ବଢ଼ିଆ ପେଟ୍ରୋଲ ପମ୍ପଟା ଆପଣମାନେ ଦେଖିପାରୁଥିବେ। ଇଏ ବହୁତ ବଡ଼ ପେଟ୍ରୋଲ ପମ୍ପ ଆଉ ସବୁକିଛି ସୁବିଧା ଅଛି। ଆପଣମାନେ ଦେଖିପାରୁଥିବେ, ରେଷ୍ଟୁରାଣ୍ଟରୁ ଆରମ୍ଭ କରି ଲାଟ୍ରିନ୍ ବାଥରୁମ୍ ସବୁକିଛି, ସବୁ ପ୍ରକାର ସୁବିଧା ଅଛି। ଆମେ ଗତକାଲି ସେଇଠି ରହିଥିଲୁ। ଆଉ ଏଠୁ ବାରାଣାସୀ ହେଉଛି 44 କିଲୋମିଟର ଆଉ ଆମର ରହିଲା ଅଯୋଧ୍ୟା 256 କିଲୋମିଟର। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଯାହାଫଳରେ ଆମେ ଆଗକୁ ଆଗକୁ ଯାଇପାରିବୁ। ତ କାହିଁକିନା ଆପଣ ବିନା ଆମେ କିଛି ନୁହଁ। ଆପଣମାନଙ୍କୁ ଦେଖେଇଦେବି ଗୋଟେ, ଇଏ ହେଉଛି ଗୋଟେ ବହୁତ ବଡ଼ ପେଟ୍ରୋଲ ପମ୍ପ ସହିତ ପାର୍କ ଅଛି। ଏଠି ବହୁତ ଲୋକ ଆସୁଛନ୍ତି ସନ୍ଧ୍ୟାରେ ବୁଲାବୁଲି କରିବା ପାଇଁ। ଆଉ ଦେଖିପାରୁଥିବେ, ବହୁତ ବଡ଼ ପେଟ୍ରୋଲ ପମ୍ପ, ରେଷ୍ଟୁରାଣ୍ଟ ସହିତ ସବୁକିଛି ସୁବିଧା ଅଛି। କେତେ କେତେ ଗାଡ଼ି ଲାଗି ଏଠି ଆପଣମାନେ ଦେଖିପାରୁଥିବେ। ବହୁତ ଖୁସି ଲାଗିଲା। ଆଉ ଏଠିକାର ଲୋକ ବି ବହୁତ ଭଲ, ବହୁତ ହେଲ୍ପଫୁଲ୍ ଲୋକ। ଆଉ ଆମକୁ ୟୁପି ଲୋକ ତ ବହୁତ ଭଲ। ମୋତେ କାହିଁ ଲାଗୁଛି ବହୁତ ଭଲ। ଟିକେ ଆଗକୁ ଆଗକୁ ଯିବା, ତାପରେ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ 12 କିଲୋମିଟର ଆସି ସାରିଲାଣୁ ଆଉ ଏଇଠି ବାରାଣାସୀ 32 କିଲୋମିଟର ଅଛି। ତ
ना इसको।
ହଁ, ଚଣା ତରକାରୀ ଆଉ ବ୍ରେଡ଼ ଚପ୍ ଖାଇବା।
ये बनारस में मिलेगा।
हाँ, बनारस में मिलेगा।
उपमा, इडली, ये सब मिलेगा।
ତ ଫ୍ରେଣ୍ଡସ୍, ଆମେ ଓଡ଼ିଶାରୁ ଆସି ଝାଡ଼ଖଣ୍ଡ ଆଉ ବିହାର, ୟୁପି ହେଲାଣୁ, କେଉଁଠି ବରା ମିଳୁନାହିଁ କି ଉପମା ମିଳୁନାହିଁ। ଆପଣମାନେ ଦେଖିପାରୁଥିବେ, ଖାଲି ବ୍ରେଡ଼ ଚପ୍, କଚୋଡ଼ି ଆଉ ଆମର ପୁରୀ ଏସବୁ ମିଳୁଛି। ତ ଆମେ ୟୁପିରେ ଗୋଟେ ଜାଗାରେ ରହି ବସିଛୁ, ଏଇଠି ଖାଇବୁ। ପୁରୀ ଛଣା ହେଉଛି ଆଉ ବ୍ରେଡ଼ ଚପ୍ ଖାଇବା। ତ ଏଠି କେଉଁଠି ମିଳୁନାହିଁ। ତ ଆମେ ପଚାରିବାରୁ କହିଲେ ଯାଇକିରି ବାରାଣାସୀ ଆଡ଼େ ମିଳିବ ଉପମା କି ବରା ଫରା ମିଳିବ ଯଦି ମିଳିବ, ନହେଲେ ଏଇ ଜାଗାରେ କେଉଁଠି ନାହିଁ। ତ ଯାହା ବି ହଉ, ଖାଇକିରି ଆମେ ଆଗକୁ ଯିବା। କାର୍ଯ୍ୟାଳୟ ଜିଲ୍ଲାଧିକାରୀ, ଜନପଦ ଚନ୍ଦୌଲି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଚନ୍ଦୌଲିରୁ କିଛି ବାଟ ଆସିଲା ପରେ ଗୋଟେ ଟାଙ୍ଗର ମୋଡ଼ ଗୋଟେ ଜାଗା, ତ ସେଇଠି ଆମେ ବସିଛୁ, ଟିକେ ପାଣି ପିଇଲୁ, କାହିଁକିନା ପୁରା ହାଲିଆ, ବହୁତ ଜୋରେ ଖରା ହେଉଛି, ତ ଆଗକୁ ବଢ଼ି ହେଉନାହିଁ। ତ ସାଇକେଲ ଚଲାଇବା ପାଇଁ ବହୁତ କଷ୍ଟ ହେଉଛି। ଖରାରେ ଆମ ଅବସ୍ଥା ଦେଖିବେ କେଉଁ ଟାଇପ୍ର ହେଲାଣି। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଯାହାଫଳରେ ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ ଟିକେ ମୋଟିଭେଟ୍ ହେଇପାରିବି, ନହେଲେ ବହୁତ କଷ୍ଟ ଲାଗୁଛି। ଖରା ଯେମିତି ହେଉଛି, ତ ଆଗକୁ ଯାଇ ହେବନାହିଁ। ତ ଆଉ ବାରାଣାସୀଠୁ ରହିଗଲା 7-8 କିଲୋମିଟର ପାଖାପାଖି ମୋତେ ଲାଗୁଛି ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର ଜାଗା, ପୁରା ମେନ୍ ହାଇୱେ ଉପରେ ଆମର ସାଇକେଲ ସେଇଠି ରଖାହେଇଛି। ପୁରା ମେନ୍ ହାଇୱେ ସାଇଡ଼୍ରେ।
जैसे गंगा जी ओवरब्रिज उतरेंगे, फिर से ये सब मुड़ के
ତ ଛାଇ ହେଇଛି, ଟିକେ ବସି ଟିକେ ରେଷ୍ଟ ନେଇକି ଆଗକୁ ଯିବୁ।
नीचे से जाना पड़ेगा।
ତ ଫ୍ରେଣ୍ଡସ୍, ଆପଣମାନେ ଫାଇନାଲି ଦେଖିପାରୁଥିବେ ମୁଁ ଗଙ୍ଗା ନଦୀରେ ପହଞ୍ଚିଗଲି। ଏଇ ଗଙ୍ଗା ନଦୀ ଉପରେ ଯେଉଁ ବ୍ରିଜ୍ ଉପରେ ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମା ଗଙ୍ଗା। ଆଉ ଏ ସିଧା ଆମେ ବୁଲିକି ଯିବୁ ବାରାଣାସୀ। ତ ବହୁତ ଖୁସି ଲାଗୁଛି। ତ ମା ଗଙ୍ଗାକୁ ଦର୍ଶନ କଲି। ତ ବାରାଣାସୀ ଯିବା, ବାରାଣାସୀରେ ଆଜି ରହିବା ଅଛୁ। ଏଇ ରୋଡ଼ ଦେଇ ଆମେ କାଶୀ ବିଶ୍ୱନାଥ ଯିବୁ। ଆପଣମାନେ ଦେଖିପାରୁଥିବେ ବହୁତ ଜାମ୍ ହିଁ ଜାମ୍ ଏଇ ରାସ୍ତା। ତ ବହୁତ ହାଲତ ଖରାପ କରିସାରିଲେଣି ରାସ୍ତା। ଟିକେ ଆଗକୁ ଆଗକୁ ଯିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ବାରାଣାସୀରେ ପହଞ୍ଚି ଯାଇଛି। ଇଏ ହେଉଛି ବାରାଣାସୀ। ମନ୍ଦାକିନୀ ଘାଟ ସିଧା ଯିବାକୁ ପଡ଼ିବ, କାଳ ଭୈରବ ବି ସିଧା ଯିବାକୁ ପଡ଼ିବ, ବାରାଣାସୀ ବି ସିଧା ଯିବାକୁ ପଡ଼ିବ, ଟେମ୍ପୁଲ, ବିଶ୍ୱନାଥ ଟେମ୍ପୁଲ। ଦେଖିପାରୁଥିବେ ଭିଡ଼ କେଉଁ ଟାଇପ୍ର, ତ ବହୁତ ଭିଡ଼। ତ ସାଇକେଲ ନେଇ ଭିତରକୁ ଯିବାକୁ ପଡ଼ିବ, କେମିତି ଯିବା ସେଇଟା ଚିନ୍ତା ହେଉଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାରାଣାସୀ ମାର୍କେଟ ଦେଇ ଯାଉଛୁ। ତ ଏଠି ତ ବହୁତ ଭିଡ଼, ଆପଣମାନେ ଦେଖିପାରୁଥିବେ। ଏ ଭିଡ଼ ଭିତରେ ଆମକୁ ଆଗକୁ ଯିବାକୁ ପଡ଼ୁଛି।
आइए मैडम।
ଦେଖିପାରୁଥିବେ ଆପଣ, ଇଏ ହେଉଛି ବାରାଣାସୀର ଗଙ୍ଗା।